ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁ ଆଣ୍ଡ ସ୍ପିରିଚୁଆଲ୍ ନଲେଜ। ଆଜିର ସ୍ପିରିଚୁଆଲ୍ ନଲେଜରେ ଆମେ ଆଲୋଚନା କରିବା ଉପବାସ ବା ବ୍ରତ ଆମେ କାହିଁକି ପାଳନ କରୁ। ଉପବାସ ରହିବାର ଅର୍ଥ ହେଲା ଈଶ୍ୱରଙ୍କର ନିକଟତର ହେବା। ବ୍ରତର ଅର୍ଥ ହେଲା ସଂକଳ୍ପ ନେବା। ଆଜି ଦିନରେ ଆପଣ ସଂକଳ୍ପ ନେଲେ, ଆଜି ଦିନରେ ଆପଣ କୌଣସି ଆହାର କରିବେ ନାହିଁ, ଏହା ବ୍ରତ ଅଟେ। ଆଧ୍ୟାତ୍ମିକ ଦୃଷ୍ଟିରୁ ଆମେ ବ୍ରତ ପାଳନ କଲେ, ଉପବାସ ରହିଲେ ଆମର ଆତ୍ମା, ଆମର ମନ, ଆମର ଚେତନା, ଆମର ପାଞ୍ଚ ମନ, 25 ପ୍ରକୃତି ଏବଂ ଇନ୍ଦ୍ରିୟ ଗୁଡ଼ିକ ସୁସଂଯତ ହୋଇଥାନ୍ତି, ଆମର ନିୟନ୍ତ୍ରଣକୁ ଆସିଥାନ୍ତି। ଉପବାସର ଅର୍ଥ ହେଲା, ଉପର ଅର୍ଥ ହେଲା ନିକଟ, ବାସର ଅର୍ଥ ହେଲା ପାଖରେ। ତାହେଲେ କାହା ପାଖରେ? ଈଶ୍ୱରଙ୍କ ପାଖରେ। କାହା ପାଖରେ ଆମେ ରହିବା? ଈଶ୍ୱରଙ୍କ ପାଖରେ ରହିବା। ଏଥିପାଇଁ ଏହାର ନାମ ଉପବାସ ରଖାଯାଇଛି। ତେବେ ଏହି ଉପବାସ ଦୁଇ ପ୍ରକାରର ଥାଏ। ଗୋଟିଏ ନିରାହାର ଉପବାସ, ଆଉ ଗୋଟିଏ ଜଳାହାର ଉପବାସ। ମୋର ପ୍ରିୟ ଦର୍ଶକ ବନ୍ଧୁ, ସାଧାରଣତଃ ଏକାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା ଏବଂ ନବରାତ୍ରି ଏହିସବୁ ତିଥିମାନଙ୍କରେ ଆମେ ଦେଖିଥାଉ ଯେ ଚନ୍ଦ୍ରର ଗୋଟେ ବିଶେଷ ସ୍ଥିତିରେ ଏଇ ଦିନମାନଙ୍କରେ ସେ ରହିଥାନ୍ତି। ଏଥିଯୋଗୁଁ ଆମକୁ ଏଇ ଦିନମାନଙ୍କରେ, ଏଇ ତିଥିମାନଙ୍କରେ ଏକାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା, ନବରାତ୍ରି ଏବଂ ଆପଣଙ୍କର ଚତୁର୍ଦ୍ଦଶୀ, ଏଇସବୁ ଦିନଗୁଡ଼ିକରେ ଚନ୍ଦ୍ରମାଙ୍କର ବିଶେଷ ସ୍ଥିତି ଯୋଗୁଁ ଆମକୁ ଉପବାସ ରଖିବା ଦ୍ୱାରା ଅନେକ କିଛି ଉପକାର ହେଇଥାଏ। ଅନେକ ଲୋକ ଚତୁର୍ଦ୍ଦଶୀ ବ୍ରତ ମଧ୍ୟ ପାଳନ କରିଥାନ୍ତି। ପୂର୍ଣ୍ଣିମା ବ୍ରତ, ଅମାବାସ୍ୟା ବ୍ରତ ଆମେ ଯଦି ପାଳନ କରୁ, ତାହେଲେ ବୈଜ୍ଞାନିକ ପୃଷ୍ଠଭୂମିରୁ ଯଦି ଆମେ ଦେଖିବା, ଆମର ହରମୋନ, ଶରୀର ହରମୋନ ସନ୍ତୁଳନ ରହେ। ମାନସିକ ରୋଗରେ ଆମେ ଅମାବାସ୍ୟା ଦିନ ନିଶ୍ଚିତ ଉପବାସ ରହିବା। ମାନସିକ ରୋଗ ପାଇଁ ଅମାବାସ୍ୟାରେ ଆମେ ଉପବାସ କରିବା, ଏହାଦ୍ୱାରା ଆମର ମାନସିକ ବିକାର ଦୂର ହୋଇଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ନବରାତ୍ରି ବର୍ଷରେ ଦୁଇଥର ଆସିଥାଏ। ଗୋଟିଏ ଚୈତ୍ର ନବରାତ୍ରି ଏବଂ ଆଉ ଗୋଟିଏ ଆସିଥାଏ ଶାରଦୀୟ ନବରାତ୍ରି। ଏହି ନବରାତ୍ରିରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରୁ ଗୋଟେ ସକାରାତ୍ମକ ଉର୍ଜା ଆମର ବ୍ରହ୍ମାଣ୍ଡରେ ରହିଥାଏ, ଯାହାଫଳରେ କି ଆମେ ଯଦି ଉପବାସ କରୁ, ଆମର ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ଆମର ଆତ୍ମିକ ବଳ ବା ଆମର ଆତ୍ମଚେତନା ନିଶ୍ଚିତ ଭାବରେ ଦୃଢ଼ ହୋଇଥାଏ। ବ୍ରତର ନିୟମ କ'ଣ ଅଛି? ବ୍ରତ ଦୁଇ ପ୍ରକାରର, ଗୋଟେ ନିର୍ଜଳା ବ୍ରତ, ଆଉ ଗୋଟେ ଫଳାହାରୀ ବା ଜଳୀୟ ବ୍ରତ। ସୁସ୍ଥ ଲୋକମାନେ ନିର୍ଜଳ ବ୍ରତ ପାଳନ କରିପାରିବେ। ଅସୁସ୍ଥ ଲୋକମାନେ ପଣା ବା ଫଳମୂଳ ଆହାର କରି ଉପବାସ ରକ୍ଷା କରିପାରିବେ। ଈଶ୍ୱରଙ୍କୁ ଖାଲି ଉପବାସ ରହିଗଲେ ହେବ ନାହିଁ। ଖାଲି ଉପବାସ ରହିଗଲେ ଆମକୁ କିଛି ଲାଭ ମିଳିବ ନାହିଁ। ଉପବାସ ସମୟରେ ଆମର ଶରୀରର ଯେଉଁ ଉର୍ଜା ରହିଛି, ସେ ଉର୍ଜାକୁ ଆମେ ମନ ଭିତରେ ଈଶ୍ୱରଙ୍କୁ, ଯେଉଁ ଈଶ୍ୱରଙ୍କ ପାଇଁ ଆମେ ବ୍ରତ ପାଳନ କରିଛେ, ସେ ଈଶ୍ୱରଙ୍କୁ ଅହରହ ମନ ଭିତରେ ମନନ ସ୍ମରଣ କରିବା ଦରକାର। ତାହେଲେ ଯାଇ ଉପବାସରୁ ଆମକୁ ଫାଇଦା ମିଳିପାରିବ। ବ୍ରତ ଯେତେବେଳେ ଆପଣଙ୍କର ସମାପ୍ତି ହେଇଯାଏ, ଯେତେବେଳେ ଆପଣଙ୍କର ଉପବାସ ପରଦିନ ଆପଣ ନିଶ୍ଚିତ ଭାବରେ ଲେମ୍ବୁ ପାଣି ସରବତ ଆପଣ ପିଅନ୍ତୁ। ଏହାପରେ ଆପଣ ଯେଉଁ ଗୋଟିଏ ଦିନର ଉପବାସ କରିଛନ୍ତି, ଯେଉଁ ଗୋଟିଏ ଦିନର ଆହାରକୁ ଆପଣ ସଞ୍ଚୟ କରିଛନ୍ତି, ସେଇ ଆହାରଟିକୁ ଆପଣ କୌଣସି ଦରିଦ୍ର ଅସହାୟ ଲୋକକୁ ଆପଣ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅଶେଷ ପୁଣ୍ୟଫଳ ମିଳିଥାଏ ଏବଂ ଆପଣଙ୍କର ଉପବାସ ମଧ୍ୟ, ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଜାଣନ୍ତି କି, ଏହି ଉପବାସ ଧନ ବୃଦ୍ଧି ପାଇଁ ଆମେ କେଉଁ ଉପବାସ କରିବା? ଧନ ବୃଦ୍ଧି ପାଇଁ ଆମେ ଶୁକ୍ରବାରର ଉପବାସ କରିପାରିବା ବା ଶୁକ୍ରବାରର ବ୍ରତ କରିପାରିବା। ମା ବୈଭବ ଲକ୍ଷ୍ମୀଙ୍କର ବା ମା ଅଷ୍ଟଲକ୍ଷ୍ମୀଙ୍କର ଆମେ ଶୁକ୍ରବାର ବ୍ରତ କରିପାରିବା, ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିପାରିବା। ମା ଲକ୍ଷ୍ମୀଙ୍କର ଶ୍ରୀସୂକ୍ତକୁ ମଧ୍ୟ ଶୁକ୍ରବାରରେ ପାଠ କରି ଉପବାସ ରହି ଆମେ ନିଶ୍ଚିତ ଭାବରେ ଧନ ବୃଦ୍ଧି ପାଇଁ ଏଇ ପ୍ରକାର ବ୍ରତ ଆମେ ପାଳନ କରିପାରିବା। ବିବାହ ପାଇଁ ଯେଉଁ ପୁତ୍ରକନ୍ୟାମାନେ ବିବାହ ବିଳମ୍ବ ହେଉଛି, ସେମାନେ ସୋମବାର ଦିନ ସୋମବାର ବ୍ରତ ପାଳନ କରନ୍ତୁ, ଉପବାସ ରୁହନ୍ତୁ ଏବଂ ଶିବ ପାର୍ବତୀଙ୍କୁ ଦର୍ଶନ କରନ୍ତୁ। ଶିବଙ୍କୁ ପାର୍ବତୀଙ୍କୁ ଅଭିଷେକ କରନ୍ତୁ। ତାଙ୍କୁ ଯଥା ସାଧ୍ୟ ଆପଣ ଫଳ, ପୁଷ୍ପ, ଫୁଲ ଆଦି ଦେଇ ଆପଣ ନିଜର ଭାବନାକୁ ଜଣାନ୍ତୁ ଏବଂ ମନ ଭିତରେ ଆପଣ ଶିବ ପାର୍ବତୀଙ୍କୁ ସ୍ମରଣ କରନ୍ତୁ। ଏହି ସୋମବାର ବ୍ରତ ପାଳନ କରିବା ଦ୍ୱାରା ବିବାହ କ୍ଷେତ୍ରରେ ଆସୁଥିବା ବାଧା ଦୂର ହୋଇଥାଏ, ଶୀଘ୍ର ବିବାହ ହୋଇଥାଏ, ମନଲାଖି ପ୍ରସ୍ତାବ ଆସିଥାଏ ଏବଂ ବୈବାହିକ ଜୀବନ ମଧ୍ୟ ସୁଖମୟ ହୋଇଥାଏ। ସମସ୍ତ କାମନା ପୂର୍ତ୍ତି ପାଇଁ, ଯଶ, ମାନ, ପ୍ରତିଷ୍ଠା ସବୁକିଛି ପାଇବା ପାଇଁ ଏକାଦଶୀ ବ୍ରତ ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ ବ୍ରତ। ଏହି ବ୍ରତରେ ଆମେ ସାଧାରଣତଃ ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟକୁ ପାଠ କରାଯିବା ଦରକାର। ଏକାଦଶୀ ବ୍ରତ ଯଦି ଆପଣ ପାଳନ କରୁଛନ୍ତି, ବିଷ୍ଣୁଙ୍କୁ ପୂଜା ଆରାଧନା କରନ୍ତୁ। ବିଶେଷ ଭାବରେ ବିଷ୍ଣୁଙ୍କୁ ଆପଣ ହଳଦିଆ ଫୁଲରେ ସୁସଜ୍ଜିତ କରି ଯଥାସାଧ୍ୟ ଆପଣ ହଳଦିଆ ପ୍ରସାଦ ଭୋଗ ଲଗେଇ ଠାକୁରଙ୍କୁ ନିଜର ଦୁଃଖ ସମସ୍ୟା ଜଣାନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଶ, ମାନ, ପ୍ରତିଷ୍ଠା, ଧନ ସମ୍ପତ୍ତି, ପ୍ରତ୍ୟେକ ଅଭିଳାଷା ଆପଣଙ୍କର ଏହି ବ୍ରତ ଦ୍ୱାରା ଆପଣଙ୍କୁ ସୁଫଳ ମିଳିଥାଏ। ତେବେ ଯେତେ ଗୁଡ଼ିଏ ବ୍ରତ ରହିଛି ବା ଯେତେ ଗୁଡ଼ିଏ ଉପବାସ ରହିଛି, ତନ୍ମଧ୍ୟରୁ ଏକାଦଶୀ ବ୍ରତଟି ଶ୍ରେଷ୍ଠ ବୋଲି ମୁଁ ବିଚାର କରିଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଯେଉଁ ବ୍ରତ ବା ଉପବାସର କ'ଣ ମହତ୍ତ୍ୱ ରହିଛି, କାହିଁକି ଆମେ ଉପବାସ କରିଥାଉ, ଏହି ଉପବାସ କରିବା ଦ୍ୱାରା ଆମକୁ କ'ଣ ଲାଭ ମିଳିଥାଏ, ଏ ସମ୍ପର୍କରେ ମୋର ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ ମୁଁ ମୋର ମତାମତ ରଖିଲି ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଯଦି ଏ ସମ୍ପର୍କରେ ଆପଣ ଅଧିକ କିଛି ମୋତେ କହିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର କମେଣ୍ଟ ସେକ୍ସନକୁ ଆସି ଆପଣ ନିଜର ସୁଚିନ୍ତିତ ମତାମତ ଦିଅନ୍ତୁ। ପୁଣି ଆମେ ଏଇଭଳି ଆଉ ଗୋଟିଏ ଏପିସୋଡ଼ ନେଇ ଆଗକୁ ଆସିବା। ସେ ପର୍ଯ୍ୟନ୍ତ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।